ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ବିବାଦରେ ବେଙ୍ଗଲ ଜଗନ୍ନାଥ ମନ୍ଦିର। ପୁରୀ ଢାଞ୍ଚାରେ ପଶ୍ଚିମବଙ୍ଗରେ ଜଗନ୍ନାଥ ମନ୍ଦିର ନିର୍ମାଣ କରୁଛନ୍ତି ମମତା। ପରବର୍ତ୍ତୀ ଖବର, ଖାଦ୍ୟ ସୁରକ୍ଷାରେ ମିଳିବନି ଗହମ। ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଖାଦ୍ୟଶସ୍ୟ ମଧ୍ୟରୁ 4 କିଲୋ ଚାଉଳ ଓ 1 କିଲୋ ଗହମ ବଣ୍ଟନ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କଲେ। ଖାଉଟିଆ 2-3 ମାସ ପର୍ଯ୍ୟନ୍ତ କେବଳ 4 କିଲୋ ଲେଖାଏଁ ଚାଉଳ ମିଳିଲା ସିନା ଡିଲର ଗହମ ଦେଲା ନାହିଁ। ଯୋଗାଣ ମନ୍ତ୍ରୀ ନଭେମ୍ବର, ଡିସେମ୍ବର, ଜାନୁଆରୀ କହି କହି ଫେବୃଆରୀ ହେଲା ସିନା ଗହମ ମିଳିଲା ନାହିଁ। ଗୋଦାମରେ ଗଦା ହୋଇଥିବା 20,000 ଟନ୍ ଗହମ ଫିମ୍ପି ମାରିଗଲା। ଶେଷରେ ମାର୍ଚ୍ଚ ମାସରୁ ଆଉ ଖାଉଟିଆଙ୍କୁ ଗହମ ଦିଆଯାଇ ପାରିବ ନାହିଁ, କେବଳ ଚାଉଳ ବଣ୍ଟନ କରାଯିବ ବୋଲି ଏବେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନୋଟିସ୍ ନ ଦେଇ କାଟିଦେଲେ ଲାଇନ୍। ଟାଟା ପାୱାରକୁ ଟ୍ୟୁସନ କଲେ ପୂର୍ବତନ ମୁଖ୍ୟ ଶାସନ ସଚିବ। ରାଜଧାନୀ ଭୁବନେଶ୍ୱରରେ ଗୁରୁବାର ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ କଟା ହୋଇଥିବା ଦେଖିବାକୁ ମିଳିଥିଲା। ବିନା କୌଣସି ସୂଚନା ଦେଇ ଭୋରୁ ଭୋରୁ ପ୍ରାୟ 5 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ ବନ୍ଦ ରହିବାରୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ପରବର୍ତ୍ତୀ ଖବର, ଆଗକୁ ବଢ଼ିଲା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା, ନିଯୁକ୍ତି ହେଲେ ରିଟର୍ଣ୍ଣିଂ ଅଫିସର। ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରିଟର୍ଣ୍ଣିଂ ଅଫିସରଙ୍କ ନାମ ଘୋଷଣା କରାଯାଇଛି। ରାଜ୍ୟର ରିଟର୍ଣ୍ଣିଂ ଅଫିସର ପ୍ରତାପ କେଶରୀ ଦେବଙ୍କ ଦସ୍ତଖତରେ ଏହି ତାଲିକା ଜାରି କରାଯାଇଛି। ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ ଶେଷ ହେବା ପରେ ଦଳର ସାଂଗଠନିକ ନିର୍ବାଚନ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ସେହି ଅନୁସାରେ ନିର୍ବାଚନ ପ୍ରକ୍ରିୟା ପାଇଁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଅଳିଆଗଦା ନିନ୍ଦାରୁ ବର୍ତ୍ତିବାକୁ ସୈନିକ ସ୍କୁଲ ହଟାଇବେ, ଅଞ୍ଚଳବାସୀଙ୍କ ମଧ୍ୟରେ ବଢ଼ିଲାଣି ଅସନ୍ତୋଷ। ସରକାରଙ୍କୁ ଆସିବାର ମାସକ ମଧ୍ୟରେ ସୈନିକ ସ୍କୁଲ ନିକଟରେ ଅଳିଆଗଦା ହଟିଯିବ। ମାତ୍ର ସରକାରଙ୍କୁ 8 ମାସ ବିତିଯାଇଥିଲେ ମଧ୍ୟ ଟିଟିଏସ୍ ଅଳିଆ ପାହାଡ଼ ଭଳି ଛିଡ଼ା ହୋଇଛି। ହଟିବ କି ନାହିଁ ତାର ଉତ୍ତର କାହା ପାଖରେ ନାହିଁ। ଖୋଦ୍ ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମଧ୍ୟ କାର୍ଯ୍ୟକାରୀ ହୋଇପାରୁନି ନାହିଁ। ଅଳିଆଗଦା ହଟାଇବା ବଦଳରେ ଭୁବନେଶ୍ୱର ସୈନିକ ସ୍କୁଲ ହଟାଇବାକୁ ହେଉଥିବା ଯୋଜନାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି, ମନ୍ଦିର ବାହାରେ କଣ୍ଟ୍ରୋଲ ରୁମ୍, ସୂଚନା କେନ୍ଦ୍ର। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଆଜି ସନ୍ଧ୍ୟାରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ଥାନୀୟ ମା ମଣ୍ଡପ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପୋଲିସ କମିଶନର ଏସ୍ ଦେବବ୍ରତ ସିଂହଙ୍କ ଅଧ୍ୟକ୍ଷତା ଓ ଡିସିପି ପିନାକ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ବୈଠକରେ ବିଶେଷ କରି ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ବିଗତ ବର୍ଷମାନଙ୍କର ଯାତ୍ରାରେ ଅଭିଜ୍ଞତା ଥିବା ପୋଲିସ ଅଧିକାରୀମାନେ ଚଳିତ ବର୍ଷ ଯାତ୍ରାରେ ଉପସ୍ଥିତ ରହିବା ସହ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯିବ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଶେଷରେ ମାନିଲା ପାକିସ୍ତାନ, କରାଚିରେ ଉଡ଼ିଲା ତିରଙ୍ଗା। ପାକିସ୍ତାନ କ୍ରିକେଟ ବୋର୍ଡ ସମ୍ପ୍ରତି ବିବାଦରେ ପଡ଼ିଛି ଏବଂ ଏହାର କାରଣ ଥିଲା ଯେ କରାଚି ଏବଂ ଲାହୋରର ଷ୍ଟାଡିୟମରେ ସାତଟି ଦଳର ପତାକା ଉତ୍ତୋଳନ କରିଥିଲା, କିନ୍ତୁ ସେଠାରେ ଭାରତର ପତାକା ଉତ୍ତୋଳନ କରାଯାଇ ନଥିଲା। କିନ୍ତୁ ଏବେ ଏକ ନୂତନ ଫଟୋ ସାମ୍ନାକୁ ଆସିଛି। ଏଥିରେ କରାଚିର ନ୍ୟାସନାଲ ଷ୍ଟାଡିୟମରେ ଭାରତୀୟ ତିରଙ୍ଗା ଉଡ଼ୁଥିବାର ଦେଖିବାକୁ ମିଳିଛି। ଚାମ୍ପିୟନ ଟ୍ରଫିର ପ୍ରଥମ ମ୍ୟାଚ୍ କରାଚିର ନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ, ଯେଉଁଥିରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ ଏବଂ ଏହି ମ୍ୟାଚ୍ ପୂର୍ବରୁ ସେଠାରେ ତିରଙ୍ଗା ଉଡ଼ାଯାଇ ସାରିଛି। ପରବର୍ତ୍ତୀ ଖବର, ତୀବ୍ର ହେଉଛି ବାଣିଜ୍ୟ ଯୁଦ୍ଧ, ଔଷଧ ଆମଦାନୀରେ ଟ୍ରମ୍ପଙ୍କ 25% ଶୁଳ୍କ ଧମକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବାଣିଜ୍ୟ ଯୁଦ୍ଧ ଦିନକୁ ଦିନ ଅଧିକ ଘନେଇ ଚାଲିଛି। ଷ୍ଟିଲ୍ ଏବଂ ଆଲୁମିନିୟମ ପରେ ଏବେ ଟ୍ରମ୍ପ ଅଟୋମୋବାଇଲ, ସେମିକଣ୍ଡକ୍ଟର ଏବଂ ଔଷଧ ଆମଦାନୀରେ 25% କିମ୍ବା ଅଧିକ ଶୁଳ୍କ କଷିବାକୁ ଧମକ ଦେଲେଣି। ଏପ୍ରିଲ 2ରୁ ଏହାକୁ କାର୍ଯ୍ୟକାରୀ କରିବାକୁ ସେ ବୁଧବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାଣ ନିଆଁରେ ଜଳିଗଲା ମହାପ୍ରଭୁ ଜଗନ୍ନାଥଙ୍କ ରଥ। ଯାଜପୁର ଜିଲ୍ଲା ସୁକିନ୍ଦାରେ ଅଭାବନୀୟ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ବାହାଘର ପ୍ରସେସନ ବେଳେ ବାଣ ନିଆଁ ପଡ଼ି ଜଗନ୍ନାଥଙ୍କ ରଥରେ ନିଆଁ ଲାଗିଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଖରାର ଉତ୍ତାପ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଫେବୃଆରୀ ମାସରୁ ଖରାର ତାପମାତ୍ରା ବୃଦ୍ଧି ପାଉଥିବାରୁ ଆଗକୁ ଆହୁରି ବୃଦ୍ଧି ପାଇବାର ଆଶଙ୍କା କରିଛନ୍ତି ପାଣିପାଗ ବିଭାଗ। ଏନେଇ ଶ୍ରମିକମାନଙ୍କୁ ଅଂଶୁଘାତରୁ ରକ୍ଷା କରିବା ନିମନ୍ତେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ସମସ୍ତ ରାଜସ୍ୱ କମିଶନ, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶମାନ ଜାରି କରାଯାଇଛି। ଚଳିତ ଏପ୍ରିଲ 1 ତାରିଖରୁ ଜୁନ୍ 15 ପର୍ଯ୍ୟନ୍ତ 11ଟାରୁ ଅପରାହ୍ନ 3ଟା ପ୍ରଚଣ୍ଡ ଖରାରେ କାର୍ଯ୍ୟ ନ କରିବାକୁ ନିର୍ଦ୍ଦେଶମାନ ଜାରି କରାଯାଇଛି। ସକାଳ ସମୟ କିମ୍ବା 3ଟା ପରେ କାର୍ଯ୍ୟରେ ନିୟୋଜିତ ହେବାକୁ କୁହାଯାଇଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ମାଣ ହେବ 27ଟି ବ୍ୟାରେଜ। ରାଜ୍ୟ ସରକାର ନିର୍ମାଣ କରିବେ 27ଟି ବ୍ୟାରେଜ। ଏନେଇ 72ଟି ନଦୀଗର୍ଭ ଜଳାଶୟ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ବ୍ୟାରେଜରେ ନିର୍ମାଣରେ ଖର୍ଚ୍ଚ ହେବ ସମୁଦାୟ 51 କୋଟି ଟଙ୍କା। ଖୁବ୍ ଶୀଘ୍ର ଡିପିଆର୍ କାର୍ଯ୍ୟ ଆରମ୍ଭ କରିବ। ଏନେଇ ବିଧାନସଭାରେ ଘୋଷଣା କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପରବର୍ତ୍ତୀ ଖବର, ଜବ୍ କାର୍ଡ କଟିଯିବାରୁ କାମ ପାଉନାହାନ୍ତି ହିତାଧିକାରୀ। କୌଣସି କାରଣ ନଥାଇ ଆଜକୁ 7 ମାସରୁ ଅଧିକ ସମୟ ହେବ ଜବ୍ କାର୍ଡ କଟିଯିବାରୁ ମନରେଗା ଯୋଜନାରେ କିଛି ଗରିବ ଶ୍ରମିକ ଆଜି ସାହାରପଡ଼ା ବିଡିଓ ରଣଜିତ ମହାନ୍ତଙ୍କୁ ଭେଟି ଅଭିଯୋଗ କରିଛନ୍ତି। ବଢ଼ିବ ଦାମ, ସିଗାରେଟ ଏବଂ ତମ୍ବାଖୁକୁ ଲାଗିବ ଦର ବୃଦ୍ଧି। ଭାରତ ସରକାର ସିଗାରେଟ ଏବଂ ଅନ୍ୟାନ୍ୟ ତମ୍ବାଖୁ ସମ୍ବନ୍ଧୀୟ ଉତ୍ପାଦ ଉପରେ କ୍ଷତିପୂରଣ ସେସ୍ ହଟାଇ ଜିଏସଟି ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, 119ଟି ଆପ୍ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଲେ ଭାରତ ସରକାର। ଏହି ସମସ୍ତ ଆପ୍ ମୁଖ୍ୟତଃ ଚୀନ ଏବଂ ହଂକଂର ଡେଭଲପରମାନଙ୍କ ସହିତ ଜଡ଼ିତ, ଯାହା ଭିଡିଓ ଏବଂ ଭଏସ୍ ଚାଟ୍ ପ୍ଲାଟଫର୍ମ ପ୍ରଦାନ କରିଥାଏ। ରିପୋର୍ଟ ଅନୁଯାୟୀ, 119ଟି ଆପ୍ ମଧ୍ୟରୁ ଭାରତରେ ଏପର୍ଯ୍ୟନ୍ତ କେବଳ 15ଟି ଆପ୍ ସ୍ଥଗିତ ରଖାଯାଇଛି। ବାକିଗୁଡ଼ିକ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଡାଉନଲୋଡ୍ ପାଇଁ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଶପଥ ପୂର୍ବରୁ ବଡ଼ ଘୋଷଣା କଲେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ଖାତାକୁ ଯିବ 2500 ଟଙ୍କା। 16 ଦିନ ପରେ 8 ମାର୍ଚ୍ଚରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବ। କିନ୍ତୁ ଏଥର ମହିଳା ଦିବସ ଦିଲ୍ଲୀର ମହିଳାଙ୍କ ପାଇଁ ସ୍ୱତନ୍ତ୍ର ହେବ। ତାଙ୍କ ଆକାଉଣ୍ଟରେ 2500 ଟଙ୍କା ଜମା କରାଯିବ। ଗୋଟିଏ ପଟେ ନିର୍ବାଚନ ଜିତିବା ପରେ ଭାଜପା ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରିଛନ୍ତି। ଅନ୍ୟପଟେ ରେଖା ଗୁପ୍ତା ମଧ୍ୟ ଘୋଷଣା କରିଛନ୍ତି ଯେ ମହିଳାମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିବା ଆର୍ଥିକ ସହାୟତା ପ୍ରଥମେ ପୂରଣ କରାଯିବ ଏବଂ ମାର୍ଚ୍ଚ 8 ତାରିଖରେ ମହିଳାଙ୍କ ଆକାଉଣ୍ଟରେ 2500 ଟଙ୍କା ଜମା କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 24 ତାରିଖରେ ବିହାର ଭାଗଲପୁର ଯିବେ ଏବଂ ଏଇଠାରୁ ସେ 19ତମ କିସ୍ତି ଜାରି କରିବେ। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ପଠାଯିବ। ଏଠାରେ ପିଏମ୍ ମୋଦି ମଧ୍ୟ ହିତାଧିକାରୀଙ୍କ ସହ କଥାବାର୍ତ୍ତା ହେବେ। ପରବର୍ତ୍ତୀ ଖବର, ମନରେଗାରେ ମିଳୁନି ପାଉଣା। ସମସ୍ୟାର ସମାଧାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଶ୍ରମିକ। ଶ୍ରମିକକୁ କାମ ଯୋଗାଇ ଦେବାରେ ଡବଲ ଇଞ୍ଜିନ ସରକାର ବିଫଳ ହୋଇଛନ୍ତି। ମନରେଗା ମହାଦୁର୍ନୀତି କେବେ ବନ୍ଦ ହେବ, ଏହାର ଜବାବ ଦିଅ ବୋଲି ନାରାବାଜି ସହ 15 ଦଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ମନରେଗା ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି। ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇଟି ଜିଲ୍ଲାରେ ସୁନା ଖଣି ମିଳିଛି, ଯେଉଁଥିରୁ ଗୋଟିଏ ବ୍ଲକ କେନ୍ଦ୍ର ଦ୍ୱାରା ନିଲାମ କରାଯିବ ବୋଲି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୟାଗଡ଼ ଜଗନ୍ନାଥ ମନ୍ଦିରରୁ ଚୋରି। ହୁଣ୍ଡି ଭାଙ୍ଗି ଲୁଟି ନେଲେ 50,000 ଟଙ୍କା। ଏହା ସହ ଠାକୁରଙ୍କ 1500 ଗ୍ରାମର ନାକଚଣା ଓ ଚିତା ନେଇଗଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ପରବର୍ତ୍ତୀ ଖବର, ମହାନଦୀରେ ଓଲଟିଲା ଯାତ୍ରୀବାହୀ ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ପାରାଦୀପ ମୂଷାଡିଆ ଘାଟର ଅଳ୍ପ ଦୂରରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଗୋଟିଏ ବାଇକ୍ ବୁଡ଼ି ଯାଇଥିବା ବେଳେ ତାକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗ ପକ୍ଷରୁ ସମୀକ୍ଷା ବୈଠକ। ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଶିକ୍ଷା ବିଭାଗ ପକ୍ଷରୁ ବ୍ଲକସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବିଡିଓ ଡକ୍ଟର ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଳା ମାଝୀ ଯୋଗଦେଇ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ, ଜାତୀୟ ବିଜ୍ଞାନ ଦିବସ, ମାତୃଭାଷା ଦିବସ ଏବଂ ନିପୁଣ ଓଡ଼ିଶା ମେଳା ସମ୍ପର୍କରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଉଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ମେଳା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହା ମେଳାର ସର୍ବସାଧାରଣ ନିମନ୍ତେ ଦିନ 11:30ରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ।